ନା କହିଲେ ଆପଣଙ୍କର?
ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ ନା? କେଉଁଠି ଆସିଲେ ଆପଣଙ୍କ ଘର?
ଘର ଏଇ ପୁରୀ।
ପୁରୀ। ଆଜି କ'ଣ ଖାଲି ପୁରୀ ଲୋକ ଆସୁଛନ୍ତି? ଯାଅ, ଭଲ ଲାଗିଲା। ପୁରୀ କେଉଁଠି?
ସିଦ୍ଧ ମହାବୀର।
ସିଦ୍ଧ ମହାବୀର ନା? ଆପଣ ଆମର ଅନେଇବେ କେଉଁଠିକି ଜାଣିଛନ୍ତି? ଜାଣିକି ମୋତେ କାହିଁ ଅନଉଛନ୍ତି? ଜାଣିଛୁ ଯଦି ମୋତେ କାହିଁ ଚିହ୍ନିଛନ୍ତି?
ନିଶ୍ଚିନ୍ତ ଚିହ୍ନିଛି, ଜୟ ଜଗନ୍ନାଥ ଦେଖୁ, ଆପଣଙ୍କୁ ବି ଦେଖୁନା ବାରମ୍ବାର।
ନାଇଁ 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 ନା। ହଉ, ଆପଣ ଆମ ଭକ୍ତଙ୍କୁ ଟିକେ ଚିହ୍ନନ୍ତୁ। ଯେଉଁ ଅନୁଭୂତିଟି ଆସିଛନ୍ତି ସିଦ୍ଧ ମହାବୀରରୁ, ପୁରୀର ଅନୁଭବ ପୁରୀ ଠାକୁରଙ୍କୁ ନେଇ ଆପଣ ଦୂରକୁ ଯାଇଥିଲେ ନା ପୁରୀରେ ଯେମିତି ହେଲା ଘଟଣା ଆପଣ ଅନୁଭବ ପାଇଲେ?
ଆମେ ଏଇ ପୁରୀରେ ଥାଇକିରି ଅନୁଭବ କରିକିରି ଠାକୁରଙ୍କୁ ବହୁ, ଆମେ ପୁରୀ ଛୋଟବେଳରୁ ପୁରୀରେ ଥିଲୁ ଭଡ଼ା ଘରେ, କିନ୍ତୁ ସବୁବେଳେ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଆସୁ, ପ୍ରଭୁ ଖଣ୍ଡେ ଜାଗାଟେ ଦିଅ, ଆପଣଙ୍କ ପାଖରେ ରହିବୁ, ଶେଷ ଜୀବନ ଆପଣଙ୍କ ପାଖରେ ବି କାଟିବୁ। ଆଉ ଏଇ ପ୍ରାର୍ଥନା ସବୁବେଳେ କରିବା ଭିତରେ ଠାକୁର ପୁରୀରେ ଖଣ୍ଡିଏ ଜାଗା ଦେଲେ, ଘର କରିକିରି ରହିଛୁ। ତାପରେ ଏମିତି ବାରମ୍ବାର ବି ଅପରେସନ୍ ଆସିଲା ଶରୀରରେ, ଛୋଟ ଛୋଟ ଛୁଆ ହେଇଥାନ୍ତି, ତାଙ୍କୁ କଷ୍ଟମଷ୍ଟ କରି ଏମିତି ୟୁଟ୍ରେସ୍ ଅପରେସନ୍ ହେଲି, ବ୍ରେଷ୍ଟ ଅପରେସନ୍ ହେଲି, ଛୋଟ ଛୋଟ ଛୁଆ କେମିତି କ'ଣ କରିବି। ଠାକୁର ବହୁତ କଷ୍ଟ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଏଇ ଜଗା କାଳିଆ ଆମର ସବୁକିଛି।
ଆଗ ଯେତେବେଳେ କହିଲେ ବାସଟିଏ ନଥିଲା, ପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ଶୁଣିଛନ୍ତି, ସେତିକି ପୁଣ୍ୟବଳ ଅଛି ବୋଲି ଶ୍ରୀକ୍ଷେତ୍ରରେ ଖଣ୍ଡିଏ ଜାଗା ପାଇଲେ। ଏ ଯେଉଁ ଦୁଃଖ ସମୟ ଯେଉଁ ଆସିଲା, ସେ ଦୁଃଖ ସମୟରେ ଯେଉଁ କହୁଛନ୍ତି ମୋତେ ସବୁ ଦୁଃଖ ସମୟରେ ପ୍ରଭୁ, ଗୋଟିଏ ଦୁଃଖ ବଡ଼ ଦୁଃଖ କଥା ଟିକେ କହିଲେ।
ଦୁଃଖ ଯେତେବେଳେ ପିଲାମାନେ ଛୋଟ ଛୋଟ ହେଇଥାନ୍ତି ସେତେବେଳେ ୟୁଟ୍ରେସ୍ ଟିକେ ପ୍ରୋବ୍ଲେମ୍ ଆସିଲା। କେହି ପାଖରେ, ସ୍ୱାମୀ ବାହାରେ ରୁହନ୍ତି, ସେମାନଙ୍କୁ କେମିତି ନେଇ କ'ଣ ମୁଁ କରିବି, ଛୋଟ ଛୋଟ ଛୁଆ ବାପା ମାଆକୁ ନେଇକିରି ମୁଁ ଅପରେସନ୍ ହେଇକିରି ସକ୍ସେସ୍ ହେଲି ସେଇ ଠାକୁରଙ୍କ ଜଗା କାଳିଆଙ୍କ ଆଶୀର୍ବାଦରୁ। ତାପରେ ଆଉ ବ୍ରେଷ୍ଟ ବି ଅପରେସନ୍ ହେଲି, ସେମିତି ଜଗା କାଳିଆ ମୁଁ ସବୁ କ୍ଷେତ୍ରରେ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କହୁଛନ୍ତି, ବାରମ୍ବାର ବାରମ୍ବାର ଶରୀରକୁ ନେଇ ଆପଣଙ୍କର ବିପଦ ଆସିଛି, କିନ୍ତୁ ପ୍ରତି ବିପଦ ବଡ଼ ଥିଲେ ମଧ୍ୟ ମହାପ୍ରଭୁ ତାକୁ ଛୋଟ କରିଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ ଛୋଟ ସବୁ ଠିକ୍ କରିଛନ୍ତି, ଭଲ ବି କରିଛନ୍ତି। ଏବେ ବି ସବୁ କିଛି ସବୁ ଠିକ୍ ଅଛି, ଭଲ ବି ଅଛି।
ଏବେ ତ ଭଲ, ତାଙ୍କ ଆଶୀର୍ବାଦ ରହୁ। ଯେଉଁ କହିଲେ ଦୁଇ ଦୁଇଟି ବିପଦ କଥା ଆପଣ ଯେତେବେଳେ କହିଲେ, ସେ ଦୁଇଟି ବିପଦ ବେଳେ ଆପଣ ଭୟଭୀତ କେତେ ଥିଲେ?
ବହୁତ ଭୟ ଥିଲି, ମୋ ପିଲାମାନେ କେମିତି କ'ଣ କରିବେ, ମୁଁ ମରିଯିବି କି, ମୋ ପିଲାମାନେ କେମିତି ରହିବେ, କ'ଣ କରିବେ, ଏଇ ଗୋଟିକ ମନରେ ବହୁତ ସନ୍ଦେହ ଥାଏ। ଫିର୍ ବି ଆଶା ବାନ୍ଧିଥାଏ ଭଗବାନ ଯେତେ ଜଗା କାଳିଆ ଅଛି ପୁରୀରେ, ତାଙ୍କରି ଚରଣ ତଳେ ମୁଁ ରହିଛି, ନିଶ୍ଚିନ୍ତ ମୋ ପିଲାମାନେ ଭଲରେ ରହିବେ। ବହୁତ ଆଶା ବାନ୍ଧିଛି ବହୁତ।
ଏପଟ ଭୟ, ଏପଟ ବିଶ୍ୱାସ। ପ୍ରକୃତରେ ଗୋଟିଏ ପଟେ ଭୟ ରହିବ ନିଶ୍ଚିତ ଭାବରେ, ଆଉ ଗୋଟିଏ ପଟେ ବିଶ୍ୱାସ ରହିବ ନିଶ୍ଚିତ ଭାବରେ। ଆପଣ ଜିତିଲେ ନା ଭୟ ଆପଣଙ୍କୁ ଭୟ କରିଦେଲା?
ଠାକୁର ଜିତେଇଲେ।
ହଉ, ଠାକୁର ସମସ୍ତଙ୍କୁ ଜିତାନ୍ତି, କାହାକୁ ଠାକୁର ହରେଇ ଦେଇନାହାନ୍ତି। ତାଙ୍କ ଭକ୍ତଙ୍କୁ ସଦାବେଳେ ଜିତେଇଥାନ୍ତି, ସିଏ ହାରିଯିବେ। ନିଅନ୍ତୁ ଗୋଟେ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ।